ଖାଇବା କଥା ଆଉ କଣ କହିବି?
ଭାଇ, ଯେତେ ଯାହା କୁହ, ମନ୍ଦିର ଖାଇବା ମନ୍ଦିର ଖାଇବା ନାଇଁ କି?
କିଛି ବି କହିହବନି।
ମାନେ କୌଣସି ଫାଇଭ୍ ଷ୍ଟାର ହୋଟେଲରେ ବି ଆପଣଙ୍କୁ ଏ ଟାଇପ୍ର ଖାଇବା ମିଳିବନି।
ନିହାତି ଭାବରେ।
ନିହାତି ଭାବରେ ଦଉଛନ୍ତି କଣ ଅନଲିମିଟେଡ୍, ଯିଏ ଯେତେ ଖାଇପାରିବ ନା
ହଁ, ଖାଇବାଟା ଅନଲିମିଟେଡ୍ ଆଜ୍ଞା, ଯିଏ ଯେତେ ଖାଇପାରିବ ଆଜ୍ଞା।
ଖାଇବାଟା ଅନଲିମିଟେଡ୍?
ଆଜ୍ଞା।
ଆଚ୍ଛା, ପଛରେ ଯିଏ ଯାହା ମାଗିଲେ
ସଫିସିଏଣ୍ଟ ଦିଆଯିବ ଆଜ୍ଞା, ଖାଇବାର କମ୍ପ୍ରମାଇଜ ନାହିଁ ଆଜ୍ଞା।
ଆଚ୍ଛା, କେତେ ଲୋକଙ୍କ ପାଇଁ ଯାହେଲେ?
ଆମର ପ୍ରାୟ 1000 ପାଖାପାଖି ଆମ ଆଜ୍ଞା।
1000 ପାଖାପାଖି ହଉଛି। ମାନେ ସବୁ କିଛି ଆଇଟମ୍ ପୁରା ଜବରଦସ୍ତ ଅଛି, ମାନେ ଗୋଟେ ବି ଆଇଟମ୍ ଆପଣ ଖୁଣି ପାରିବେନି, ନାଇଁ କି?
କୋଉଟାକୁ ବି ଖୋଜି ପାରିବେନି, ସବୁଗୁଡା ତ ଟେଷ୍ଟ ହେଇଛି ଆଉ।
ହଁ, ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ମୁଁ ରମେଶ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଆଉ ସବୁଦିନ ଭଳି ଆଜି ବି ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ମନ୍ଦିରରେ। ତ ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ମ୍ୟାଡ଼ାମ୍ ଆମର ଅଛନ୍ତି, ଯିଏକି ଖାଲି ଖାଇବା ପାଇଁ ଆସିଛନ୍ତି। ତ ତାଙ୍କୁ ଟିକେ ଲୋକେସନଟା ପଚାରିଦିଅ। ଆଚ୍ଛା, ଯୋଉ ଖାଇବା ପାଇଁ ଆସିଛ, ଏଇ ଜାଗାଟା ଟିକେ କୁହ।
ମାନେ ଖାଇବା ପାଇଁ ଯୋଉ ଆସିଛି ଏଇ ଜାଗାଟା, ଏଇଟା କୋଉ ଜାଗା କେଜାଣି ମୁଁ ଜାଣିନି।
ମାନେ
ଆସିଛି ଆଉ ଖାଇବା ପାଇଁ ଆସିଛି, ମନ୍ଦିରକୁ ଆସିଛି, ଠାକୁରଙ୍କୁ ମୁଣ୍ଡିଆ ମାରିବି, ପ୍ରସାଦ ସେବନ କରିବି, ତାପରେ ଯିବି। କୋଉ ଜାଗା ମୁଁ କହିପାରିବିନି।
ମାନେ କହିବା ପାଇଁ କଣ କହିଲେ, ଟିକେ ଏତିକି ଟିକେ ବି ସଙ୍କୋଚ ଲାଗୁନି ହେଲା ଯେ ମାନେ ପୁରା ଅଲାଜୁକ ଭଳି ମାନେ କହୁଛି ମୁଁ ଜାଣିନି କିଛି ନାହିଁ। ଛାଡ଼, ଠିକ ଅଛି। ତ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ଯୋଉଟା କି ଆପଣଙ୍କର ଅଛି କୋଉଠି କହିଲେ ରାଜୀବ ଭବନ, ମାନେ ସେକ୍ରେଟେରିଏଟ ପାଖରେ ଯୋଉଟା, ବୁଝିପାରିଲେ?
ଏବେ ଜାଣିପାରିଲି।
କୋଉଠି?
ରାଜୀବ ଭବନ ସେକ୍ରେଟାରିଏଟ ପାଖରେ।
ସେକ୍ରେଟେରିଏଟର ବ୍ୟାକ୍ ସାଇଡ୍ ପଟେ ହେଲା। ତ ଠିକ ଅଛି, ବେଶୀ ଲେଟ୍ କରିବାନି, ଚାଲନ୍ତୁ ଭିତରକୁ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବା, କାହିଁକିନା ମୁଁ ଯାହା ଶୁଣିଛି ଏଠି ପୁରା ପୁରି ଗହଳି ହେଇଯାଉଛନ୍ତି, ଆଉ ସେ ପୁଣି ସାଙ୍ଗେ ସାଙ୍ଗେ ହଠାତ୍ କିନା ଗହଳି ହେଇଯାଉଛନ୍ତି। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇ ପହଞ୍ଚିବା, ଅନ୍ନପ୍ରସାଦ ସେବନ କରିବା, ତାପରେ ଦେଖିବା କେମିତି କ'ଣ ଲାଗୁଛି ଆଉ ନା କ'ଣ।
ହଁ, ଚାଲ।
ଠିକ ଅଛି, ଚାଲନ୍ତୁ। ଭାଇମାନେ, ଯଦି ଆମେ ଲୋକେସନ୍ କଥା କହିବା, ତ ଯେମିତି ଦେଖିପାରୁଥିବେ, ତ ଏଇଟା ହେଲା ମନ୍ଦିର। ଯଦି ଆପଣ ଏଇ ରାସ୍ତାଟା ଆପଣଙ୍କର ଆସିଛି ପାୱାର ହାଉସ୍ ଛକ ଆଡ଼ୁ, ମାନେ ପାୱାର ହାଉସ୍ ଛକ ପଟୁ ଯଦି ଆପଣମାନେ ଆସୁଛନ୍ତି ନତାଲା ହେଇକିରି, ତ ଏଇଟା ରହିଲା ରାଜୀବ ଭବନ। ଆଉ ଏଇଟା ରହୁଛି କ'ଣ କହିଲେ ସେକ୍ରେଟେରିଏଟ୍ର ବ୍ୟାକ୍ ସାଇଡ଼୍ଟା, ଆଉ ତା ସାଇଡ଼୍ରେ ରହିଲା ରାଜୀବ ଭବନ। ତ ରାଜୀବ ଭବନକୁ ଲାଗିକି ଜଷ୍ଟ ହେଇଛି ମନ୍ଦିରଟା। ଦେଖିପାରୁଥିବେ, ଏଇ ରାସ୍ତାଟା ଆପଣଙ୍କର ଯାଇଛି ଏଜି ଆଡ଼କୁ। ତ ଯଦି ଆପଣମାନେ ଏଜି ପଟୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱର କ୍ଲବ୍ ପରେ ପରେ ଯେଉଁ ଗୋଟେ ଡିଭାଇଡର ଅଛି, ତ ସେଇ ରାସ୍ତାରେ ଯଦି ଆପଣମାନେ ପୁଣି ଯଦି ନତାଲା ଆଡ଼କୁ ଯଦି ଆସୁଛନ୍ତି, ତ ତାହେଲେ ଜଷ୍ଟ କିଛି ବାଟ ଆସିଥିବେ, ଜଷ୍ଟ 100 ମିଟର ଆସିଥିବେ, ତ ଆପଣଙ୍କୁ ଏଇଠି ଲେଫ୍ଟ ସାଇଡ଼୍ରେ ମନ୍ଦିରଟା ମିଳିଯିବ। ତ ଦେଖିପାରୁଥିବେ, ତ ଏଇଟା ହେଉଛି ଲୋକେସନ୍, ଠିକ୍ ଅଛି। ତ ଭାଇ, ଇଏ ତ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଯଦି ଆପଣମାନେ ଅନ୍ନପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସାଇଡ଼୍ରେ ବାଁ ପଟେ ଯେଉଁ ରାସ୍ତାଟା ଅଛି ନା, ତ ଏଇ ରାସ୍ତାରେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ତ ଭାଇ, ଏଇ ଜାଗାରେ ଆପଣଙ୍କୁ ପ୍ରସାଦ ସେବନ କରିବାକୁ ମିଳିବ। ତ ତା ଆଗରୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। ତ ଏଇଠି ଆପଣଙ୍କୁ ଦୁଇ ପ୍ରକାର ପ୍ରସାଦ ମିଳିବ, ଗୋଟେ ହେଲା କୋଠ ଭୋଗ ଆଉ ଗୋଟେ ହେଲା ଅନ୍ନପ୍ରସାଦ। ମାନେ ଆପଣ ଭିତରେ ପଶିଲା ପରେ ଆପଣଙ୍କୁ ଡାହାଣ ପଟେ ଯେଉଁଟା ମିଳିବ ସେଇଟା ହେଉଛି କୋଠ ଭୋଗ, ଆଉ ଯେଉଁଟା ସାମ୍ନାରେ ରହିଲା ସେଇଟା ହେଉଛି ଅନ୍ନପ୍ରସାଦ। ତ ଆମେ ଆଜି ଅନ୍ନପ୍ରସାଦରେ ପ୍ରସାଦ ସେବନ କରିବା। ତ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ତ ଆପଣ ଏଠି ପ୍ରସାଦ ସେବନ କରିବା ପୂର୍ବରୁ ଫାଷ୍ଟ ତ ଆପଣଙ୍କୁ ଟୋକନ କରିବାକୁ ପଡ଼ିବ, ତ ତାପରେ ଆପଣ ଏଠି ପ୍ରସାଦ ପାଇବେ। ତ ପ୍ରଥମ ଲାଇନଟା ଯେଉଁ ହେଉଛି ସେଇଟା ହେଉଛି କୋଠ ଭୋଗ, ଆଉ ଦ୍ୱିତୀୟରେ ସେପଟଟା ଯେଉଁଟା ରହିଲା, ଯେଉଁଟାକି ଆମେ ଖାଇବା, ସେଇଟା ହେଉଛି ଅନ୍ନପ୍ରସାଦ। ତ ଆମ ସହିତ ନନା ଅଛନ୍ତି, ଚାଲନ୍ତୁ ନନା ସହିତ କଥା ହେବା। ନା, ନମସ୍କାର।
ନମସ୍କାର।
ମାନେ ଟିକେ ମନ୍ଦିର ବିଷୟରେ କୁହନ୍ତୁ କିଛି।
ମନ୍ଦିର ଆମର ଏଇଟା ବହୁତ ପୁରାତନ ମନ୍ଦିର।
ଆଜ୍ଞା।
କିନ୍ତୁ 10-12 ବର୍ଷ ହେଲାଣି ଏଠି ପ୍ରସାଦ ହେଲାଣି।
ଆଜ୍ଞା।
ଆଉ ଏଠି ଆମର ସବୁ ଆମ ପ୍ରସାଦ ନାଁ ହେଉଛି ଅନ୍ନପ୍ରସାଦ।
ଆଜ୍ଞା।
ଅନ୍ନପ୍ରସାଦରେ ଓଡ଼ିଆ ଅନ୍ନ, ମିଠା ଅନ୍ନ, ସାଧା ଅନ୍ନ, ଡାଲମା, ଶାଗ ମୁଗ, କ୍ଷୀରି, ଖଟା, ପୋଟଳ ପନିର ଏତକ ହୁଏ। କିନ୍ତୁ ଆମର ଅନ୍ନ, ଡାଲମା, ଖଟା ଆଉ କ୍ଷୀରି, ଶାଗ ବେସର ଇଏ ଆମର ଖାଇଲେ 80 ଟଙ୍କା, ପାର୍ସଲ ନେଲେ 90 ଟଙ୍କା। ଓଡ଼ିଆ ଅନ୍ନ, ମିଠା ଅନ୍ନ, ଡାଲମା, ଶାଗ ମୁଗ, ବେସର, କ୍ଷୀରି, ଖଟା, ପୋଟଳ ପନିର ଆକୁ ଖାଇଲେ 100 ଟଙ୍କା, ପାର୍ସଲ ନେଲେ 130 ଟଙ୍କା।
ଆଚ୍ଛା, ଏଟା ଯୋଉ ଦଉଛନ୍ତି କଣ ଅନଲିମିଟେଡ୍, ଯିଏ ଯେତେ ଖାଇପାରିବ?
ହଁ, ଖାଇବାଟା ଅନଲିମିଟେଡ୍ ଆଜ୍ଞା, ଯିଏ ଯେତେ ଖାଇପାରିବ ଆଜ୍ଞା।
ଖାଇବାଟା ଅନଲିମିଟେଡ୍?
ଆଜ୍ଞା।
ଆଚ୍ଛା, ପଛରେ ଯିଏ ଯାହା ମାଗିଲେ
ସଫିସିଏଣ୍ଟ ଦିଆଯିବ ଆଜ୍ଞା, ଖାଇବାର କମ୍ପ୍ରମାଇଜ ନାହିଁ ଆଜ୍ଞା।
ଆଚ୍ଛା, ତ ଆପଣ ଟାଇମିଂଟା ଟିକେ କୁହନ୍ତୁ।
ଟାଇମଟା ଆମର 12ଟା 15 ଷ୍ଟାର୍ଟିଂ ହୁଏ, ସରିବାଟା ଟାଇମ୍ ନାହିଁ ଆଜ୍ଞା। ଯେତେ ଜଲ୍ଦି ଆପଣମାନେ ଆସିବେ ସେତେ ଜଲ୍ଦି ସରିବ ଆଜ୍ଞା।
ଆଚ୍ଛା, କେତେ ଲୋକଙ୍କ ପାଇଁ ଯାହେଲେ?
ଆମର ମିନିମମ୍ ତ ହେଉଛି 400 500 ହେଉଛି।
କିନ୍ତୁ ପ୍ରାୟ 1000 ପାଖାପାଖି ଆମ ହୁଏ।
1000 ପାଖାପାଖି ହେଉଛି।
ଆଜ୍ଞା।
ଆଚ୍ଛା, ତ ରେଗୁଲାର ମାନେ ଦଉଛନ୍ତି ନା କେମିତି କ'ଣ?
ନା, ସବୁଦିନ ଆମର ହେଉଛି, କିନ୍ତୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ବନ୍ଦ ହୁଏ ଆଜ୍ଞା ଆମର।
ବନ୍ଦ ହୁଏ।
ଆଜ୍ଞା।
ତ ଯୋଉ ଅଲଗା ଆଇଟମ୍ କିଛି ଚେଞ୍ଜ ଚାଞ୍ଜ ହୁଏ ନା ସବୁବେଳେ?
ଚେଞ୍ଜ ଯଦି ଅର୍ଡର ହୁଏ, ବାହାଘର ବ୍ରତଘର ସବୁ ଅର୍ଡର ରଖାଯାଏ। ଆଉ ସେଇଟା ଆପଣ ଆଇଟମ୍ ଆପଣ ମନ ମୁତାବକ ସବୁ ହୁଏ ଆଜ୍ଞା।
ଆଚ୍ଛା, ନହେଲେ ସବୁବେଳେ ଏଇ ଆଇଟମ୍ ପ୍ରସାଦ ପାଇଁ ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତ ଲୋକେସନଟା ଟିକେ ଖାଲି କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ୟୁନିଟ୍ 5, ନିୟର ରାଜୀବ ଭବନ, AG office ପଛପଟ ଗେଟ୍ ଆଜ୍ଞା।
ପଛପଟ ଗେଟ୍।
ଏଠି ଜଗନ୍ନାଥ ମନ୍ଦିର ଆଉ ଗୁଗୁଲ ମ୍ୟାପ୍ରେ ଚଣ୍ଡେଶ୍ୱର ମନ୍ଦିର ମ୍ୟାପ୍ ଶୋ କରୁଛି ଆଜ୍ଞା।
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 ଠିକ୍ ଅଛି।
Thank you.
ଧନ୍ୟବାଦ। ଏଇଟା କ'ଣ କ'ଣ ଅଛି ଚାଲନ୍ତୁ ଦେଖିଦେବା। ଏଇଟା କ'ଣ ଅଛି ମାନେ?
ଏଇଟା ଓଡ଼ିଆ ଅନ୍ନ।
ଏଇଟା ଓଡ଼ିଆ ଅନ୍ନ ରହିଲା।
ଆଜ୍ଞା।
ଆଚ୍ଛା, ତାପରେ ଏଇଟା କ'ଣ ରହିଲା?
ଏଇଟା ପ୍ଲେନ୍ ଅନ୍ନ।
ଆଚ୍ଛା, ଏଇଟା ପ୍ଲେନ୍ ଅନ୍ନ ରହିଲା। ଏଇଟା କ'ଣ ରହିଲା?
ଏଇଟା କାନି, ମିଠା କାନିକା।
ମିଠା କାନିକା। ତାପରେ ଏଇଟା ଡାଲମାଟା।
ଏଇଟା ଡାଲମା।
ବାଡ଼ିଆ ଡାଲମାଟା ରହୁଛି ଆଉ ନାଇଁ?
ଆଜ୍ଞା।
ଆଜ୍ଞା।
ଏଇଟା ଶାଗ ମୁଗ ଆଜ୍ଞା।
ଆଚ୍ଛା, କୋଉ ଶାଗ ରହୁଛି ଏଇଟା ମାନେ?
ଏଇଟା କୋଶଳା ଶାଗ, ମୁଗ।
ସବୁ ମିକ୍ସ ହେଇକି ରହୁଛି।
ଆଜ୍ଞା।
ନାଇଁ କି? ଆଚ୍ଛା।
ଏଇଟା ବେସର।
ଆଚ୍ଛା, ଏଇଟା ବେସରଟା ରହିଲା। ଆଚ୍ଛା।
ଆଉ ଏଠିକା ଡିମାଣ୍ଡ ଆମର ସ୍ପେଶାଲ କ୍ଷୀରି ଏଇଟା ଆଜ୍ଞା।
ରହିଲା କ୍ଷୀରିଟା ଆଉ।
ଆଜ୍ଞା।
ଆଚ୍ଛା, ତାପରେ ଏଇଟା କ'ଣ ରହିଲା? ଏଠି ରହିଲା ଆମ୍ବୁଲ ରାଇ।
ତାପରେ ଆମର ପୋଟଳ ପନିର।
ପୋଟଳ ପନିର।
ପୋଟଳ ପନିର ମିକ୍ସ ଆଜ୍ଞା।
ମିକ୍ସ ରହୁଛି ଆଉ।
ଆଜ୍ଞା।
ଆଚ୍ଛା, ତାପରେ ଏଇଟା ରହିଲା ଦହି ବାଇଗଣ।
ଆଜ୍ଞା।
ଆଚ୍ଛା। ତ ଭାଇ, ଯେମିତିକି ଦେଖିପାରୁଥିବେ, ତ ଫାଇନାଲି ଆମର ଆସିକି ପହଞ୍ଚି ଯାଇଛି ପ୍ରସାଦ। ତ ଏଇଟା ହେଉଛି ତାଙ୍କର ସ୍ପେଶାଲ୍ ରହୁଛି। ଆଉ ସ୍ପେଶାଲରେ କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କୁ ଦେଖାଇ ଦେଉଛି। ତ ଅନ୍ନରେ ତ ପ୍ରଥମେ ଆପଣଙ୍କୁ ତିନି ପ୍ରକାର ଅନ୍ନ ଏଠି ମିଳିବ। ତ ପ୍ରଥମେ ତ ରହିଲା ମିଠା ଅନ୍ନ ରହିଲା, ତାପରେ ପ୍ଲେନ୍ ଅନ୍ନ ରହିଲା, ତାପରେ ରହିଲା ଓଡ଼ିଆ ଅନ୍ନ, ଆଉ ତା ସହିତ ରହିଲା ବାଡ଼ିଆ ଡାଲମା। ଆଉ ତ ଏଇ ଟାଇପ୍ର ଅଛି। ତ ତାପରେ ଆପଣଙ୍କୁ ମିଳିବ ଏଠି ଆମ୍ବୁଲ ରାଇ ମିଳିବ। ତ ଏଇଟା ରହିଲା ଆମ୍ବୁଲ ରାଇ। ତାପରେ ଆପଣଙ୍କୁ ମିଳିବ ଏଠି ଦହି ବାଇଗଣ। ତାପରେ ଏଇଟା ରହିଲା ତାଙ୍କର ବେସର ତରକାରୀଟା। ତାପରେ ଏପଟେ ସାଇଡ଼ରେ ରହିଲା ଶାଗ ମୁଗ, ଇଏ ରହିଲା ପୋଟଳ ପନିର। ତ ଏତିକି ରହିଲା ଆଇଟମ୍। ତ ତାପରେ ଆପଣଙ୍କୁ ଶେଷରେ ଆସିବ କ୍ଷୀରି। ତ ଏହାର ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। ତ 100 ଟଙ୍କାରେ ଆପଣ ଯେତେ ବି ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆଗୁଆ ଖାଇସାରିଲଣି ନାଇଁ?
ମୁଁ ଆଉ ଏତେ ସମୟ ଅପେକ୍ଷା କଲି, ଆଉ ମୁଁ ରହିପାରୁନି, ଭୋକ ହେଲାଣି ନା, ସେଥିପାଇଁ ମୁଁ ଆଗ ଖାଇସାରିଲି। ଆଉ ଖାଇବା କଥା ଆଉ କ'ଣ କହିବି?
ଭାଇ, ଯେତେ ଯାହା କୁହ, ମନ୍ଦିର ଖାଇବା ମନ୍ଦିର ଖାଇବା ନାଇଁ କି?
କିଛି ବି କହିହବନି।
ମାନେ କୌଣସି 5 ଷ୍ଟାର ହୋଟେଲରେ ବି ଆପଣଙ୍କୁ ଏ ଟାଇପ୍ର ଖାଇବା ମିଳିବନି।
ନିହାତି ଭାବରେ।
ନିହାତି ଭାବରେ।
କୋଉ ଖାଇବାଟାକୁ ତମେ ଶୁଣି ପାରିବନି।
ଖାଲି ଡାଲମା ଆଉ ଅନ୍ନ ଯେଉଁଟା ଅଛି, ଖାଲି ଆପଣ ସେଇଟା ହିଁ ଖାଇଦେବେ, ଅଲଗା କିଛି ଆଇଟମ୍ ଆପଣଙ୍କୁ ଦରକାର ପଡ଼ିବନି। ତାପରେ କ'ଣ ଖାଇବି ନିଜେ ବି କନଫ୍ୟୁଜ୍ ହେଇଯାଉଛି ହେଲା, ଏତେ ସାରା ଆଇଟମ୍ ଅଛି। ତ ପନିର ପୋଟଳଟା ଚାଲନ୍ତୁ ଆଗ ଟିକେ ଟ୍ରାଏ କରିବା। ମସ୍ତ ହେଇଛି ନା, ବହୁତ ହି ବଢ଼ିଆ ହେଇଛି ପନିର ପୋଟଳଟା।
ମାନେ ଏମିତି ପନିର ପୋଟଳ କୋଉଠି ଦଉଛନ୍ତି ଯେ, କୋଉଠି ବି ନାହିଁ। ପୁରା ଟେଷ୍ଟି।
ତାପରେ ଏଇଟା ରହିଲା ଯେଉଁଟାକି ଶାଗ ମୁଗ ଅଛି। ବହୁତ ବଢ଼ିଆ। ନଡ଼ିଆ ହେରିକା ଯେଉଁ ପକେଇକି କରିଛନ୍ତି ନାଇଁ କି, ନଡ଼ିଆର ଫ୍ଲେଭରଟା ଟିକେ ଆସୁଛି ନା, ଭଲ ଲାଗୁନି?
ଭଲ।
ବହୁତ ବଢ଼ିଆ ହେଇଛି। ତାପରେ ଚାଲନ୍ତୁ ଟିକେ ବେସରଟା ଟ୍ରାଏ କରିବା। ବେସରଟା ବି ପୁରା ୟୁନିକ୍ ହେଇଛି ନା, ବହୁତ ହି ବଢ଼ିଆ ହେଇଛି। ତାପରେ ହେଲା ଦହି ବାଇଗଣ।
କୋଉଟା ବି ଶୁଣି ହବନି, ବହୁତ ଟେଷ୍ଟି ହେଇଛି ନା।
ଦହି ବାଇଗଣଟା ଚାଲନ୍ତୁ ଟିକେ ଟ୍ରାଏ କରିବା। ଭାଇ, ଥରେ ଏଇଠି ଖାଇବେ ମାନେ ମନ ଶାନ୍ତି ସହିତ ଆତ୍ମା ତୃପ୍ତି ସବୁ କିଛି ହେଇଯିବ। ତାପରେ ଏଇଟା ରହିଲା ମିଠା ଅନ୍ନଟା। ମିଠା ଅନ୍ନଟା ଚାଲନ୍ତୁ ଟିକେ ଖାଇବା, ବହୁତ ହି ବଢ଼ିଆ ହେଇଛି। ତାପରେ ମିଠା ଅନ୍ନରେ ମାନେ ଟିକେ ମାନେ ତୁଳସୀର ଫ୍ଲେଭର ଟିକେ ଆସୁଛି ନା, ବାସ୍ନା ଆସୁନି?
ହଁ।
ଏମିତିରେ ତ ସେ ଯାହା ବି ଦେଉଛନ୍ତି ସବୁଥିରେ ତୁଳସୀ ମାନେ ପକେଇକି ଦେଉଛନ୍ତି, କିନ୍ତୁ ମିଠା ଅନ୍ନଟା ଟିକେ ଅଧିକା ଆସୁଛି। ମାନେ ଯେତେ ଆଇଟମ୍ ସବୁ ଦେଉଛନ୍ତି, ମାନେ ଜଣେ ତ ପ୍ରଥମେ ଖାଇଲେ ପେଟ ପୁରା ଫୁଲ୍ ହେଇଯିବ, କିନ୍ତୁ ତଥାପି ଆପଣ କେତେ ଖାଇପାରିବେ। ମାନେ ସବୁ କିଛି ଆଇଟମ୍ ପୁରା ଜବରଦସ୍ତ ଅଛି, ମାନେ ଗୋଟେ ବି ଆଇଟମ୍ ଆପଣ ଖୁଣି ପାରିବେନି ନାଇଁ କି?
କୋଉଟାକୁ ବି ଶୁଣି ପାରିବେନି, ସବୁଟା ତ ଟେଷ୍ଟ ହେଇଛି ଆଉ।
ହଁ, ଇଚ୍ଛା ହେବ ଯେମିତି ମୁଁ ଆହୁରି ଖାଇବି, ଆହୁରି ଖାଇବି, କିନ୍ତୁ ପେଟରେ ଜାଗା ଥିବା ଦରକାର।
ମୋର ତ ଇଚ୍ଛା ହଉଛି ମୁଁ ସବୁଦିନ ଏଠି ଆସି ଖାଆନ୍ତି।
ହଁ ହଁ
ମତେ ନେଇକି ଆସନ୍ତାନି।
ମାନେ ଏମିତି କୌଣସି ଆଇଟମ୍ ଗୋଟେ ସେପାରେଟ୍ ନାହିଁ କି ଯୋଉଟା ଟିକେ ଭଲ ଲାଗୁଛି, ଟିକେ ଅଧିକା ଭଲ ଲାଗୁଛି।
ସେମିତି କିଛି ବି ନାହିଁ।
ସେମିତି କିଛି ବି ନାହିଁ। ମୁଁ ସବୁ କିଛି କହିଲି ବା, ଯାହା ବି ଆପଣ ଖାଇବେ ସବୁ କିଛି ଆଇଟମ୍ ଆପଣଙ୍କୁ ପୁରା A1 ଲାଗିବ।
ଏତେ ଭିଡ ହଉଛି ଏଠି ନା, ଖାଇବା ଟେଷ୍ଟ।
ଆମେ ତ ଆଉ ଥରେ ଆସିଥିଲୁ, କ'ଣ କଲେ, ପଞ୍ଚୁକର ପ୍ରଥମ ଦିନ ଆମେ ଆସିଥିଲୁ। ମାନେ ବିଶ୍ୱାସ କରନ୍ତୁ, ଏତେ ଭିଡ଼ ଥିଲା ସେଇଠି।
ଆଜି ବି ଭିଡ ଅଛି ଯେ।
ଆମେ ତ ଆ ଭିତରେ କେତେଟା ମନ୍ଦିର ଭିଡ଼ିଓ କଲୁଣି, ତ ଯେତେଟା ବି ହେଇଛି, ତ ସବୁ ଅପେକ୍ଷା ଏଇ ଜାଗାଟା ଟିକେ ଆମକୁ ବହୁତ ବେଶୀ ଭଲ ଲାଗେ। ଆଉ ପଇସା ହିସାବରେ ତ ପୁରା ଆପଣଙ୍କର ଖାଇବା ବହୁତ ହି ବଢ଼ିଆ ହେଇଛି। ମାନେ ମୁଁ ତ କହିବି ଏଇ ଖାଇବା ଉପରେ ମାନେ କ'ଣ କହିଲେ, ଆ ଏଥିରେ ପଇସା କିଛି ବି ନୁହେଁ ହେଲା।
ପୁରା ଟେଷ୍ଟି ଖାଇବା।
ତାପରେ ଲାଷ୍ଟ ଅଛି କ୍ଷୀରିଟା, ଏଟା ଖାଇଦେବା। ଯେତେ ଜଲ୍ଦି ଖାଇବା ସେତେ ଜଲ୍ଦି କ୍ଷୀରିଟା ଆମର ଆସିବ। କିନ୍ତୁ ଯାହା କୁହ, ଖାଇବା ଯେତେ ସ୍ୱାଦିଷ୍ଟ ହେଉଥାଉ ନା କାହିଁକି, କିନ୍ତୁ କଦଳୀ ପତ୍ରରେ ଯଦି ଖାଇବ ତାର ଗୋଟେ ଅଲଗା ମହତ୍ଵ ଥାଏ ନାଇଁ? ତା ଟେଷ୍ଟଟା କ'ଣ କହିଲେ ଆହୁରି ବଢ଼ିଯାଏ। ତାପରେ ଲାଷ୍ଟକୁ ଆସିଗଲା ଆମର କ୍ଷୀରି।
ଆସିଗଲା କ୍ଷୀରି। ଖାଏନି।
କ'ଣ ହେଇଛି? ଏଇଟା ଟ୍ରାଏ କର।
ହଁ, ଖାଇବା ଆଉ ବ୍ୟସ୍ତ କାହିଁକି? ଭଲ ତ ନିହାତି ହେଇଥିବ, ଦେଖିଲେ ତ ଜଣା ପଡୁଛି।
ଭାଇ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ମାନେ କହିଲେ ଖାଇବା ସବୁ କିଛି ଟେଷ୍ଟି ଥିବ।
ଯାହା ହଉ, ଆଜି ଗୁରୁବାର ଭଳିଆ ଦିନରେ ମାନେ
ତାପରେ କଣ ଏଇଭଳିଆ କ୍ଷୀରି ଟିକେ ଯଦି ଲାଷ୍ଟକୁ ମିଳିଯିବ ନା, ଆତ୍ମା ତୃପ୍ତି ହେଇଯିବ ନା।
ଆଉ
ମାନେ କଣ କହିଲେ, ପେଟ ତ ଫୁଲ ହେଇଗଲାଣି, କିନ୍ତୁ ଖାଇବା ପାଇଁ ମାନେ କଣ କହିଲେ ଆହୁରି ଖାଇବାକୁ, ଆହୁରି ଖାଇବାକୁ ଇଚ୍ଛା ହେଉଛି ନା।
ହଁ, ବଢିଆ ଲାଗୁଛି।
ଭଲ ନା?
ମାନେ ପାଟିରେ ପକେଇଦେଲେ ଗୋଟେ ଇଏ ଲାଗୁଛି, ଅଲଗା ଫ୍ଲେଭର, ବଢିଆ ଲାଗୁଛି।
ମାନେ ଗୋଟେ ବଢ଼ିଆ ଲାଗୁନି?
ଯାହା ଏମିତି ବି ଲାଗିପାରେ ବଢିଆ ଟେଷ୍ଟି। ତ ଭାବିଲେ ଯାଇ ତାଇ କରିଦଉଥିବ, ଦେଖିଲା ନା। ଅନ୍ନ ତରକାରୀ ଯେମିତି, କ୍ଷୀରିଟା ବି ସେଇ ଟାଇପ।
ଯାହା ବି ଆଇଟମ୍ ସେଇଭଳିଆ ବା। ତ ଠିକ୍ ଅଛି, ଖାଇବା ତ ଆମର ସରିଲା। ଆଉ ତମେ ଖାଇବା ଖାଇଦିଅ, ତାପରେ କଥା ହେବା।
ଖାଇନି।
ଖାଇନ? ତ ଏଇ ଫାଇନାଲି ଖାଇବା ପିଇବା ତ ସବୁ ସରିଲା। ତ ଚାଲନ୍ତୁ କଥା ହେବା ଏବେ ରିଭ୍ୟୁ ଉପରେ। ତ ଏ ରିଭ୍ୟୁ ତ କୌଣସି ଦିଆହେବନି, କାହିଁକି ନା ଖାଇବାଟା ଏତେ ବଢ଼ିଆ ଥିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଇଏ ହେଉଛି ଠାକୁରଙ୍କ ପ୍ରସାଦ, ଆଉ ପ୍ରସାଦରେ କୌଣସି ରିଭ୍ୟୁ ନଥାଏ, ବୁଝିପାରିଲେ? ଯେହେତୁ ଗୋଟେ ଖାଇବା ଉପରେ ଭିଡ଼ିଓ ହେଉଛି, ତ ସେଇଥିପାଇଁ ତ ଯାହାହେଲେ ବି କହିବାକୁ ପଡ଼ିବ ନା। ତ କହୁଛି ଯଦି ଏଇଭଳିଆ ଖାଇବା ବହୁତ ହି କମ୍ ଲୋକ ଥିବେ ଯେଉଁମାନେ କି ନିନ୍ଦିବେ, ବୁଝିପାରିଲେ? ଆଉ ବିଶ୍ୱାସ କରନ୍ତୁ, ତାଙ୍କର କୌଣସି ବି ଆଇଟମ୍ ମାନେ ଏମିତି କି ନୁହେଁ ଯେ ମାନେ ଏଇଟା ଭଲ ଲାଗିଲା, ଏଇଟା ଭଲ ଲାଗିଲାନି, ସେମିତି କିଛି ବି ନୁହେଁ। ସବୁ କିଛି ଆଇଟମ୍ ପୁରା ଆତ୍ମା ଶାନ୍ତି ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ କହିଲି ବା, ଏଇଭଳିଆ ଖାଇବା ଯଦି ମିଳିବ ନା, ଆପଣ ନନଭେଜ ଭୁଲିଯିବେ ପୁରା। ପୁରା ତ କହିଲି ପୁରା ନନଭେଜ ଭୁଲିଯିବେ। ମାନେ ଏତେ ଟେଷ୍ଟି ଥିଲା, ସତ କଥା କହୁଛି। ମାନେ କ'ଣ କହିଲେ, ଗୋଟେ ମାନେ ଭିତରେ ଗୋଟେ ଆସୁଛି ପୁରା, ମାନେ କହିବାକୁ ମାନେ ବହୁତ ଦିନ ପରେ କହିବାକୁ ଗଲେ ଏଇଭଳିଆ ଗୋଟେ ଖାଇବା ମାନେ ଖାଇବାକୁ ମିଳିଲା, ବୁଝିପାରିଲେ? ତ ବହୁତ ହି ବଢ଼ିଆ ଥିଲା। ତ ତମକୁ କେମିତି କଣ ଲାଗିଲା କୁହ?
ମତେ ତ କଣ କହିବି, ମତେ ତ ସବୁ ଆଇଟମ ବହୁତ ବଢିଆ ଲାଗିଲା। ତ କୋଉଟା ବି ଟିକେ ବି ଖୁଣି ହବନି, ନାଇଁ ଏଇଟା ଭଲ ଲାଗୁନି କି ଏଇଟା ଏମିତି ହେଇଛି, କିଛି ବି ଇଏ କରିହବନି।
ସବୁ କିଛି ଆଇଟମ୍ ବହୁତ ହି ବଢ଼ିଆ ଥିଲା। ଯଦି ଆପଣମାନେ ଏଇଠି କେବେ ଆଗରୁ ଖାଇଛନ୍ତି, ତାହେଲେ ତ ନିହାତି ଭାବରେ ଜାଣିଥିବେ। ଆଉ ଯଦି ଖାଇନାହାନ୍ତି, ମୁଁ କହୁଛି ସତରେ ଆସିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ପଇସା ଖାଇବା ଆଗରେ ନା ପଇସା କିଛି ବି ନୁହେଁ। ପ୍ରଥମତଃ ଏକରେ କ'ଣ କହିଲେ, ମନ୍ଦିରରେ ବସିକି ଖାଇବେ, ମାନେ ଠାକୁରଙ୍କ ପାଖରେ, ବୁଝିପାରିଲେ? ଆଉ ସେଇ ପୁଣି କଦଳୀ ପତ୍ରରେ ତଳେ ବସିକି ଖାଇବେ ଯୋଉ ମଜା, ବିଶ୍ୱାସ କରନ୍ତୁ, ସେଇଟା କୌଣସି 5 ଷ୍ଟାର ହୋଟେଲରେ ବି ମିଳିବନି, ବୁଝିପାରିଲେ? ତ ପଇସା ଆଗରେ ତ କମ୍ପେୟାର ଯଦି କରିବେ, ବହୁତ ହି ମାନେ କମ୍ ପଡ଼ିଯିବ ପଇସା, ବୁଝିପାରିଲେ? ତ ଥରେ ଆସିକି ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ତ ବିଷୟ କିଛି କହୁନି ହେଲା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣେଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ହେଲା। ତ ଠିକ୍ ଅଛି, ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ହଁ, ଯଦି ଆପଣଙ୍କ ନଜରରେ ସେମିତି କେଉଁ ମନ୍ଦିର ଅଛି ଯେଉଁଠିକି ବଢ଼ିଆ ଖାଇବା ମିଳେ, ଯେଉଁଠି ଭଲ ଅନ୍ନପ୍ରସାଦ ଟିକେ ମିଳେ, ଆଉ ଏମିତି ବି କେଉଁ ହୋଟେଲ ଅଛି ଯେଉଁଠିକି ଭଲ ସାତ୍ୱିକ ଭୋଜନ ମିଳେ, ତାହେଲେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ତ ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।